ହାଏ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଓଡ଼ିଆ ବ୍ୟାକରଣ ବିଭିନ୍ନ ପ୍ରସଙ୍ଗରୁ କେତୋଟି MCQ। ତ ଆସନ୍ତୁ ଦେଖିନେବା କ'ଣ ରହିଛି ପ୍ରଶ୍ନ। ପ୍ରଥମ MCQର ପ୍ରଶ୍ନ କ'ଣ ଅଛି? ଶୁଦ୍ଧ ଶବ୍ଦ ବାହାର, ଶୁଦ୍ଧ ଶବ୍ଦକୁ ବାଛି ଲେଖ। ଆମେ ଚାରୋଟି ଅପସନ୍ ଦିଆହେଇଥିବ, ଚାରୋଟି ଅପସନ୍ ମଧ୍ୟରୁ କେମିତି ଶୁଦ୍ଧ ଶବ୍ଦ ବାହାର କରିପାରିବା। ପ୍ରଥମେ କ'ଣ ବାହାର କରିବାକୁ କହିଛି? ଆନୁଷଙ୍ଗିକ। ଚାରୋଟି ଅପସନ୍ରେ ହିଁ ଆନୁଷଙ୍ଗିକ ଅଛି। ଯେ କେଉଁ ଆନୁଷଙ୍ଗିକ ଆମର ସଠିକ୍ ଉତ୍ତର ଅଛି? ଦେଖନ୍ତୁ, ଶବ୍ଦ ସହିତ ଯେତେବେଳେ ପ୍ରତ୍ୟୟ ଯୋଗ ହେଇକି ନୂଆ ଶବ୍ଦ ଗଠନ କରୁଛି, ତାକୁ ଆମେ ତଦ୍ଧିତ କହିଥାଉ। ଯେ ଦେଖନ୍ତୁ, ଆନୁଷଙ୍ଗ କେମିତି ହେଇଛି? ଅନୁସଙ୍ଗ, ଅନୁସଙ୍ଗ ଯୋଗ ଇକ, ଇକ ଯୋଗିକି କ'ଣ ହେଇଛି? ଆନୁଷଙ୍ଗିକ। ଏଠାରେ ନିୟମ କ'ଣ ଅଛି? ଯଦି ଶବ୍ଦର ଆଦ୍ୟସ୍ୱର ଅ କିମ୍ବା ଆ ହେଇ ଇକ ପ୍ରତ୍ୟୟ ଯୋଗ ହେଇଥିଲେ, ନୂତନ ଶବ୍ଦ ଯେତେବେଳେ ଗଠନ କରାଯାଏ ତାର ଆଦ୍ୟସ୍ୱର କ'ଣ ହୁଏ? ଆରେ ପରିଣତ ହୁଏ। ଶବ୍ଦର ଆଦ୍ୟସ୍ୱର ଯଦି ଅ କିମ୍ବା ଆ ଥିଲେ ତଦ୍ଧିତ ଶବ୍ଦର ଆଦ୍ୟସ୍ୱର କ'ଣ ହୁଏ? ଆ ହୁଏ। ହର୍ଷଇ କିମ୍ବା ଦୀର୍ଘଇ ଥିଲେ ନୂତନ ଶବ୍ଦରେ ତାହା ଐକାର ହୋଇଥାଏ। ଯଦି ହର୍ଷଉ କିମ୍ବା ଦୀର୍ଘ ଥିଲେ ତାହା ହର୍ଷ ଔକାରରେ ପରିଣତ ହୋଇଥାଏ। ଦେଖନ୍ତୁ କ'ଣ ହେବ ତାହେଲେ? ଅନୁସଙ୍ଗ ଯୁକ୍ତ ଇକ, ତାର ଆଦ୍ୟସ୍ୱର ଅ ଅଛି, ଇକ ପ୍ରତ୍ୟୟ ଯୋଗ ହେଇଛି, ତାହେଲେ କ'ଣ ଆସିବ ଆଦ୍ୟସ୍ୱର? ଆ ନୁ ସଙ୍ଗ, କର ପୂର୍ବସ୍ୱର କ'ଣ ହେବ ତାହେଲେ? ଏବଂ ଆଉ ଗୋଟେ ନିୟମ ରହିଛି, କର ପୂର୍ବସ୍ୱର ସବୁବେଳେ ହର୍ଷଇ, ଆନୁଷଙ୍ଗିକ। ଆନୁଷଙ୍ଗିକ ଅପସନ୍ ନମ୍ବର କେଉଁଠି ଅଛି? ଅପସନ୍ ନମ୍ବର ଥାର୍ଡ଼ରେ ଅଛି, ଥାର୍ଡ଼ ବିଟ୍ରେ ଆନୁଷଙ୍ଗିକ ଅଛି। ତାହେଲେ ସଠିକ୍ ଉତ୍ତର ଅପସନ୍ ନମ୍ବର ଥାର୍ଡ଼। ଏଠି ଟିକେ ବୁଝି ନେବା। ଦେଖନ୍ତୁ, ଯେମିତିକି ସମାଜ ଲେଖିଲେ, ସମାଜ ଯୋଗ ଇକ, ଶବ୍ଦର ଆଦ୍ୟସ୍ୱର କ'ଣ ଅଛି? ଅକାର, ଅକାର ଏବଂ ଇକ ପ୍ରତ୍ୟୟ ଯୋଗ ହେଇଛି। ତାହେଲେ ଆମେ ଯେତେବେଳେ କରୁଛୁ ତଦ୍ଧିତ ପଦ କ'ଣ ହେବ? ସା ମା, ଏବଂ କର ପୂର୍ବସ୍ୱର କ'ଣ ହେବ କହିକି? ହର୍ଷଇ, ସାମାଜିକ। ଯଦି ଶବ୍ଦର ଆଦ୍ୟସ୍ୱର ଅ କିମ୍ବା ଆ ହେଇ ଇକ ପ୍ରତ୍ୟୟ ଯୋଗ ହେଲେ ତଦ୍ଧିତ ପଦରେ କ'ଣ ହୋଇଥାଏ? ତାର ଆଦ୍ୟସ୍ୱର ଆକାରରେ ହେଇଥାଏ। ଏବଂ ହର୍ଷ କିମ୍ବା ଦୀର୍ଘ ହେଉଥିଲେ ହର୍ଷ ସରି ଔକାର ମାତ୍ରାରେ ପରିଣତ ହୁଏ। ଯେମିତିକି ଭୂଗୋଳ, ଭୂଗୋଳ ଯୁଗ ଇକ, ଇକ, ଭୂଗୋଳ ଯୁଗ ଇକ, ଭୌଗୋଳିକ, ଭୌଗୋଳିକ, ଭୌଗୋଳିକ ହୋଇଥାଏ। ଶବ୍ଦର ଆଦ୍ୟସ୍ୱର କ'ଣ ଅଛି? ଦୀର୍ଘ ଏବଂ ଇକ ପ୍ରତ୍ୟୟ ଯୋଗ ହେଇଛି, ଆଦ୍ୟସ୍ୱର କ'ଣ ହେଇଛି? ଔକାର ହେଇଛି। ଯଦି ହର୍ଷଇ ଏ ଶବ୍ଦର ଆଦ୍ୟସ୍ୱର ହର୍ଷଇ କିମ୍ବା ଦୀର୍ଘ ହେଇକି ଇକ ପ୍ରତ୍ୟୟ ଯୋଗ ହେଇଥିଲେ ତଦ୍ଧିତ ପଦରେ ଆଦ୍ୟସ୍ୱର କ'ଣ ହେବ? ଐକାରରେ ପରିଣତ ହୋଇଥାଏ। ତାହେଲେ ଆମର ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଥାର୍ଡ଼, ଆନୁଷଙ୍ଗିକ ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦେଇଛି ଯାତାୟାତ, ଯାତାୟାତ ଗୋଟେ ବର୍ଗରେ ଦେଇଛି, ଗୋଟେ ଅବର୍ଗରେ ଦେଇଛି, କେଉଁଟି ସଠିକ୍ ଉତ୍ତର? ଦେଖନ୍ତୁ, ଯାତାୟାତ ହେବ ନା ଆମର ଅବର୍ଗୀୟ ଜ ହେବ ନା ବର୍ଗୀୟ ଜ ହେବ? ସବୁବେଳେ ଅବର୍ଗୀୟ ଜ ହୁଏ ଯାତାୟାତରେ। ଯେ କେଉଁଟା ଯାତାୟାତ ହେବ ନା ଯାତାୟାତ ହେବ?
ଦେଖନ୍ତୁ କେମିତି ହେଇଛି ସନ୍ଧି ନିୟମ ଅନୁସାରେ ଏହାକୁ ଦେଖନ୍ତୁ। ଜାତ, ପୂର୍ବପଦ କ'ଣ ଅଛି? ଜାତ, ଏବଂ ପରପଦ ହେଇଛି କ'ଣ? ଆୟାତ। ଆୟାତ। ସନ୍ଧି କରିଦିଅନ୍ତୁ। ପୂର୍ବ ପଦର ଶେଷ ବର୍ଣ୍ଣ କ'ଣ ଅଛି? ଅ, ଏବଂ ପରପଦର ଆଦ୍ୟ ବର୍ଣ୍ଣ ଆ, ଦୁହେଁ ମିଶିକି କ'ଣ ହେବା? ଆକାର ହେବ। ତାହେଲେ କ'ଣ ହେବ? ଯା ତା ୟା ତ। ଅପସନ୍ ନମ୍ବର କେଉଁଠି ଅଛି? ଯାତାୟାତ, ଅବର୍ଗୀୟ ଯାତାୟାତ ହେବ ଏହାର ସଠିକ୍ ଉତ୍ତର। ଅପସନ୍ ନମ୍ବର 2 ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ପରାଗ ସଠିକ୍ ଅଛି ନା ସୂର୍ଯ୍ୟ ଉପରାଗ ସଠିକ୍ ଅଛି ନା ସୂର୍ଯ୍ୟ ପରାଗ ନା ସୂର୍ଯ୍ୟ ପରାଗ? ଏଇଟା ବି ସନ୍ଧି ନିୟମ ଅନୁସାରେ ହେଇଛି। ଦେଖନ୍ତୁ କ'ଣ, ସୂର୍ଯ୍ୟ ଯୁକ୍ତ ଉପରାଗ, ଉପରାଗ। ପୂର୍ବ ପଦର ଶେଷ ବର୍ଣ୍ଣ ଅ ଏବଂ ପରପଦର ଆଦ୍ୟ ବର୍ଣ୍ଣ ଉ ହେଲେ କ'ଣ ହୁଏ? ସନ୍ଧି ନିୟମ ଅନୁସାରେ ଓକାର ଆସିଥାଏ। ତାହେଲେ କ'ଣ ଆସିବ? ସୂର୍ଯ୍ୟ ପରାଗ। ଅପସନ୍ ନମ୍ବର ଥାର୍ଡ଼ ଅଛି ସୂର୍ଯ୍ୟ ପରାଗ। ତାହେଲେ ସଠିକ୍ ଉତ୍ତର ହେବ କ'ଣ? ସୂର୍ଯ୍ୟ ପରାଗ। ପରବର୍ତ୍ତୀ ପ୍ରଶ୍ନ, ଦିବାରାତ୍ର ସଠିକ୍ ଅଛି ନା ଦିବାରାତ୍ରି ସଠିକ୍ ଅଛି ନା ଦିବାରାତ୍ରି ଦୀର୍ଘ ଠିକ୍ ଅଛି ନା ଦିବରାତ୍ର ସଠିକ୍ ଅଛି? ଦେଖନ୍ତୁ, ପରପଦ ଯଦି ରାତ୍ରି ଅଛି ବା ରାତ୍ର ଅଛି, ସବୁବେଳେ ପରପଦ କ'ଣ ହୋଇଥାଏ? ରାତ୍ର ହିଁ ହେଇଥାଏ। ତାହେଲେ ରାତ୍ରି ତ ହେବନି, ଦୁଇଟା ଅପସନ୍ କଟିଗଲା। ଦିବରାତ୍ର କିମ୍ବା ଦିବାରାତ୍ର ହେବ, ତାହେଲେ ଅପସନ୍ ନମ୍ବର ଏ ହେବ ଏହାର ସଠିକ୍, ଦିବାରାତ୍ର ସବୁବେଳେ ହେଇଥାଏ। ତ ଦିବାରାତ୍ର ହେଲା ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଶଶିଭୂଷଣ, କେଉଁ ଶଶିଭୂଷଣ ଆମର ସଠିକ୍ ଉତ୍ତର? ଅପସନ୍ ଏରେ ଶଶିଭୂଷଣ ଦେଇଛି, ହର୍ଷଇ ଶଶି ଦେଇଛି ଏବଂ ଦୀର୍ଘ ଭୂଷଣ ଦେଇଛି। କେଉଁ ଅପସନ୍ଟି? ଶଶିଭୂଷଣ, ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଷାଣ୍ମାସିକ, କେଉଁ ଅପସନ୍ଟି ଆମର ସଠିକ୍ ଉତ୍ତର? I double I triple I ନା I V ଆମର ସଠିକ୍ ଉତ୍ତର? ଦେଖନ୍ତୁ, ଏଇଟା ମଧ୍ୟ ଇକ ପ୍ରତ୍ୟୟ ଯୋଗ ହେଇକି ହେଇଛି। କ'ଣ ହେଇଛି? ଷଣ୍ମାସ, ଷଣ୍ମାସ ଯୋଗ ଇକ। କହିଥିଲି ଶବ୍ଦର ଆଦ୍ୟ ସ୍ୱର ଯଦି ଅ କିମ୍ବା ଆ ହେଇ ଇକ ପ୍ରତ୍ୟୟ ଯୋଗ ହେଲେ ତଦ୍ଧିତ ଆମର ତଦ୍ଧିତ ପଦର ଆଦ୍ୟ ସ୍ୱର କ'ଣ ହେବ? ଆକାର ହେବ ଏବଂ କର ପୂର୍ବ ସ୍ୱର କ'ଣ ହେବ? ହର୍ଷେଇ ହେବ। ତାହେଲେ କ'ଣ ହେବ? ସ୍ୱର ଆକାର ଆସିବ। ଷାଡ଼ମା, କର ପୂର୍ବ ସ୍ୱର କ'ଣ? ସ ଅଛି, ହର୍ଷେଇ, ଷାଣ୍ମାସିକ। ଅପସନ୍ ନମ୍ବର 4 ହେବ ଏହାର ସଠିକ୍ ଉତ୍ତର। ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଏଇଟା ଗଲା ଶୁଦ୍ଧ ଶବ୍ଦର କେତୋଟି MCQ ଥିଲା। ବର୍ତ୍ତମାନ ଦେଖିବା ରୂଢ଼ି। ରୂଢ଼ିର ପ୍ରଥମ ପ୍ରଶ୍ନ କ'ଣ ଅଛି? ତେଲିଆ ମୁଣ୍ଡରେ ତେଲ, ତାର ସଠିକ୍ ଅର୍ଥ କ'ଣ? ସୁବିଧା ହାସଲ କରିବା, ଅତି ବିଶ୍ୱାସୀ, ଥିଲାବାଲାକୁ ଅଧିକ ସାହାଯ୍ୟ କରିବା, ଅଧିକ ସାହାଯ୍ୟ କରିବା। ତେଲିଆ ମୁଣ୍ଡରେ ତେଲ, ଏ ରୂଢ଼ିର ଅର୍ଥ ହେଲା ଅପସନ୍ ନମ୍ବର ଥାର୍ଡ଼, ଥିଲାବାଲାକୁ ଅଧିକ ସାହାଯ୍ୟ, ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଚଳୁ କରିଦେବା। ଚଳୁ କରିଦେବା ରୂଢ଼ିର ସଠିକ୍ ଅର୍ଥ କ'ଣ? କାମରେ ହାତ ଦେବା, ଚାଲି ଚାଲି ଯିବା, ସବୁ ଶେଷ କରିଦେବା, ଅନ୍ୟ ହାତରେ ପଡ଼ିବା। ଚଳୁ କରିଦେବା ରୂଢ଼ିର ଅର୍ଥ ହେଲା ସବୁ ଶେଷ କରିଦେବା। ଅପସନ୍ ନମ୍ବର ଥାର୍ଡ଼ ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଚିତା କାଟିବା ଏଇ ରୂଢ଼ିର ଅର୍ଥ କ'ଣ? ଝୋଟି ପକାଇବା, ବାଟ ଭାଙ୍ଗିବା, ଅମାନ୍ୟ କରିବା, ଅନ୍ୟକୁ ଠକିବା। ଚିତା କାଟିବା ରୂଢ଼ିର ଅର୍ଥ ହେଲା ଅନ୍ୟକୁ ଠକିବା। ଅପସନ୍ ନମ୍ବର IV ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମୁହଁ ଦେବା ରୂଢ଼ିର ଅର୍ଥ କ'ଣ? ଅସୁବିଧା ଦେବା, ପ୍ରଶ୍ରୟ ଦେବା, କଥା ମାନିବା, ଆରମ୍ଭ କରିବା। ମୁହଁ ଦେବା ରୂଢ଼ିର ଅର୍ଥ ହେଲା ପ୍ରଶ୍ରୟ ଦେବା। ଅପସନ୍ ନମ୍ବର 2 ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଗୋବର ଗଣେଶ ରୂଢ଼ିର ଅର୍ଥ କ'ଣ? ଅସାମାଜିକ ବ୍ୟକ୍ତି, ନିଜ ଲୋକ ଶତ୍ରୁ, ନିର୍ବୋଧ, ଅତି ବୁଦ୍ଧିଆ। ଗୋବର ଗଣେଶ ରୂଢ଼ିର ସଠିକ୍ ଉତ୍ତର ହେଲା ନିର୍ବୋଧ। ଅପସନ୍ ନମ୍ବର ଥାର୍ଡ଼ ହେବ ଏହାର ସଠିକ୍ ଉତ୍ତର। ଅସାମାଜିକ ବ୍ୟକ୍ତି ଏହି ଅର୍ଥର ରୂଢ଼ି କ'ଣ ହେବ? ଗୋଠ ଖଣ୍ଡିଆ। ଗୋଠ ଖଣ୍ଡିଆ ଖଣ୍ଡିଆ। ଗୋବର ଗଣେଶ ରୂଢ଼ିର ଅର୍ଥ ହେଲା ନିର୍ବୋଧ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ରୂଢ଼ି ସରିଲା, ବର୍ତ୍ତମାନ ଦେଖିବା ଛନ୍ଦର କେତୋଟି MCQ। ପ୍ରଥମ ପ୍ରଶ୍ନ ଛନ୍ଦର କ'ଣ ରହିଛି? କେଉଁ ଛନ୍ଦରେ ନବମ, ଏକାଦଶ ଓ ଷୋଡ଼ଶ ଅକ୍ଷରରେ ଯତିପାତ ହୁଏ? ଗୋଟେ ଛନ୍ଦର ତାର ଲକ୍ଷଣ ଦେଇଛି, ଯତିପାତ ଲକ୍ଷଣ ଦେଇଛି ଯେ ସେଇ ଲକ୍ଷଣ କେଉଁ ଛନ୍ଦର? ନଟବାଣୀର, ରାମକେରି, ଭାଗବତ ବାଣୀ, ବଙ୍ଗଳାଶ୍ରୀ। ଦେଖନ୍ତୁ, ଶେଷ ନବମ, ଏକାଦଶ ଏବଂ ଷୋଡ଼ଶ, ମାନେ ଯାହା ଦେଇଛି ଷୋଡ଼ଶ, ଏଇଟା ଶେଷ ଅକ୍ଷର, ମାନେ ଶେଷ ଅକ୍ଷର ନିହାତି ଯତିପାତ ହୋଇଥାଏ ଗୋଟିଏ ପାଦର। ତାହେଲେ ଦେଖିବା ଯେ କେଉଁ ଛନ୍ଦର ତାର ଲକ୍ଷଣ ଏଇଟା। ନଟବାଣୀ 12, ଏହାର ଦୁଇ ପାଦର ଏକ ପଦ ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା 12, ମାନେ ଶେଷ ଅକ୍ଷର 12 ହେଉଛି, ଆମର 16 ଦେଇଛି, ତାହେଲେ ହେବ ନାହିଁ, ନଟବାଣୀ କଟିଗଲା। ରାମକେରି, ରାମକେରି ଦୁଇ ପାଦର ଏକ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା 16 ଏବଂ ପ୍ରତ୍ୟେକ ପାଦର ନବମ, ଏକାଦଶ ଏବଂ ଷୋଡ଼ଶ ଅକ୍ଷର ଉପରେ ଯତିପାତ ହୁଏ। ତାହେଲେ ଆମର ସଠିକ୍ ଉତ୍ତର ହେବ ଏଇ ଯେଉଁ ଦିଆଯାଇଥିବା ପ୍ରଶ୍ନ ଲକ୍ଷଣ କେଉଁ ଛନ୍ଦର? ରାମକେରିର। ଏହାର ସଠିକ୍ ଉତ୍ତର ହେବ ରାମକେରି। ଭାଗବତ ବାଣୀ ସମ୍ପର୍କରେ ଜାଣିନେବା। ଭାଗବତ ବାଣୀ ଦୁଇ ପଦରେ ଏକ ପଦ, ପ୍ରତିପାଦର ଅକ୍ଷର ସଂଖ୍ୟା 9, ପ୍ରତିପାଦର ପଞ୍ଚମ ପ୍ରତିପାଦର ଅକ୍ଷର ସଂଖ୍ୟା 9 ହେତୁ ଏହାକୁ ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଇଥାଏ। ଜଗନ୍ନାଥ ଦାସଙ୍କ ଭାଗବତ ଏହି ଛନ୍ଦରେ ରଚିତ ହୋଇଥିବାରୁ ଏହି ଛନ୍ଦର ଅନ୍ୟ ନାମ ଭାଗବତ ବାଣୀ। ଦେଖିନେବା ବଙ୍ଗଳାଶ୍ରୀ ଛନ୍ଦ ବିଷୟରେ। ବଙ୍ଗଳାଶ୍ରୀ ଦୁଇ ପାଦରେ ଏକ ପଦ, ପ୍ରତିପାଦର ଅକ୍ଷର ସଂଖ୍ୟା 20, ପ୍ରତିପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ତ ଆମର ପ୍ରଥମ ଛନ୍ଦର ଉତ୍ତର ହେଉଛି ରାମକେରି। ରାମକେରି ଛନ୍ଦର ନବମ, ଏକାଦଶ ଏବଂ ଷୋଡ଼ଶ ଅକ୍ଷର ଉପରେ ଯତିପାତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଲକ୍ଷଣ ଦେଇଛି, ଯତିପାତ ଲକ୍ଷଣ ଦେଇଛି ଏବଂ କବିତା ଦେଇଛି। ତୃତୀୟ, ଷଷ୍ଠ, ନବମ ଏବଂ ଦ୍ୱାଦଶ ଅକ୍ଷର ଉପରେ ଯତିପାତ, ଉଭୟ ପାଦର ତୃତୀୟ, ଷଷ୍ଠ, ନବମ, ଦ୍ୱାଦଶ ଅକ୍ଷରରେ ଯତିପାତ ହୋଇଛି। ଭାଗବତ ବାଣୀ ପ୍ରତିପାଦର ଅକ୍ଷର ସଂଖ୍ୟା 9, ତାହେଲେ ହେଇପାରିବ ନାହିଁ। ବଙ୍ଗଳାଶ୍ରୀ 20 ହେଇପାରିବ ନାହିଁ। ନଟବାଣୀ ଉଭୟ ପାଦର ଅକ୍ଷର ସଂଖ୍ୟା 12, ଦୁଇ ପାଦର ଏକ ପଦ, ତାହେଲେ ସଠିକ୍ ଉତ୍ତର ହେବ କ'ଣ? ନଟବାଣୀ।
ନଟବାଣୀ ଛନ୍ଦ ଦୁଇ ପାଦରେ ଏକ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା 12 ଏବଂ ତୃତୀୟ, ଷଷ୍ଠ, ନବମ ଏବଂ ଦ୍ୱାଦଶ ଅକ୍ଷର ଉପରେ ଯତିପାତ ହୋଇଥାଏ। ପୂର୍ବ ପ୍ରଶ୍ନରେ ଆମେ ରାମକେରି ସମ୍ପର୍କରେ ଆଲୋଚନା କରିସାରିଛେ। ଦୁଇ ପାଦରେ ଏକ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା 16, ପ୍ରତି ପାଦର ନବମ, ଏକାଦଶ ଏବଂ ଶେଷ ଅକ୍ଷର ବା ଷୋଡ଼ଶ ଅକ୍ଷର ଉପରେ ଯତିପାତ ହୋଇଥାଏ ରାମକେରି ଛନ୍ଦର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଛନ୍ଦର ଅନ୍ୟ ନାମ ଗୁଜ୍ଜରୀ? ଏ ଭାଗବତ ବାଣୀ, ଡବଲ I ବଙ୍ଗଳାଶ୍ରୀ, ନଟବାଣୀ, ରାମକେରି। କେଉଁ ଛନ୍ଦର ଅନ୍ୟ ନାମ ଗୁଜ୍ଜରୀ? ଭାଗବତ ବାଣୀର ଅନ୍ୟ ନାମ ହେଲା ଗୁଜ୍ଜରୀ ଛନ୍ଦ। ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? 9, 16, 18, 20। ବଙ୍ଗଳାଶ୍ରୀ ମନେ ରଖିବା କେମିତି? ବଙ୍ଗଳା କୁଡ଼ି, ବଙ୍ଗଳା କୁଡ଼ି, ବଙ୍ଗଳା କୁଡ଼ି। କୁଡ଼ି ମାନେ ସାଧାରଣତଃ ଆମେ କୁଡ଼ି କହିଲେ 20। ବଙ୍ଗଳାଶ୍ରୀ କେତେ ପାଦ? ପ୍ରତି ପାଦର ଅକ୍ଷର ସଂଖ୍ୟା 20 ହୋଇଥାଏ। ତାହେଲେ ଅପସନ୍ ନମ୍ବର IV ହେବ ଆମର ସଠିକ୍ ଉତ୍ତର। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।